ଆମେ 10th କ୍ଲାସର ତ୍ରିକୋଣମିତି ପଢିବା। ଆଗରୁ ଆମେ ତ୍ରିକୋଣମିତି ପଢି ସାରିଛେ, 4A complete ହେଇଛି। ଆଜି 4B ପଢିବା। 4B ର ବେସିକ କ୍ଲାସ ପଢିବା, ହେଲା? 4B ର ବେସିକ କ୍ଲାସ। 4B ରେ କଣ କଣ ଅଛି ଦେଖିଦେବା। 4B ରେ ଆମର କଣ ଅଛି? 4B ରେ ଆମର ଏଇଗୁଡାକ ଅଛି, ତ୍ରିକୋଣମିତିକ ଅନୁପାତ, ହେଲା? ତ୍ରିକୋଣମିତିକ ଅନୁପାତ କଣ? ଏଇ ଯୋଉ ଫର୍ମୁଲା ଗୁଡାକ ଆମର ଅଛି, ଏଇ ଫର୍ମୁଲାଟା ଅଛି ଯୋଉ sin a plus b, ସେମିତି sin a minus b, sin a plus b, cos a plus b, sin a minus b, cos a minus b। ଏଇ ଫର୍ମୁଲା ଗୁଡିକ ମୁଁ ଅଲରେଡି କ୍ଲାସ କରିସାରିଛି। ଏଗୁଡା ଏଇ ଫର୍ମୁଲା ଗୁଡିକ, ଏଇ ଫର୍ମୁଲା ସବୁ ଅଲରେଡି ମୁଁ ଡେସ୍କ୍ରିପସନ ସହିତ କେମିତି ହଉଛି ମୁଁ ସେଟା ବୁଝେଇ ସାରିଛି। ଏଠି ଏଗୁଡା ଦେଇଛି, ଏଗୁଡା ଆମର ସବଜେକ୍ଟିଭ ରେ କ୍ୱେଶ୍ଚିନ୍ ଆସେ। ଏଇଠୁ ଆମର ଏକ୍ଜାମ୍ପଲ ପାଖରୁ ଆମେ ପଢିବା। ମୁଁ ଯୋଉଟା ଅଲରେଡି ପଢେଇ ସାରିଛି ସେଗୁଡା ମୁଁ ଅଲରେଡି କମ୍ପ୍ଲିଟ କରିଛି, ହେଲା? କମ୍ପ୍ଲିଟ କରିଦେଇଛି। ସେଇ କମ୍ପ୍ଲିଟ ହେଇଛି ଯୋଉଗୁଡାକ ତାର ମୁଁ ଡେସ୍କ୍ରିପସନରେ ଦେଇଦେବି। ସେ ଭିଡିଓ ଗୁଡିକ ପିଲାମାନେ ଦେଖିଦବ, ବୁଝିନେବ ସବୁ ଭଲସେ, ଯୋଉଟା କି ତମକୁ ସହଜ ହବ କରିବାକୁ। ଏବେ ଆମେ ଏକ୍ଜାମ୍ପଲ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡିକ ଜଲ୍ଦି ଜଲ୍ଦି ପାଇପାରିବ ନୋଟିଫିକେସନ ଜରିଆରେ। ଆଉ ଯୋଉମାନେ ଆଗରୁ ଦେଖିନ ଭିଡିଓ 4A ବା ଫର୍ମୁଲା ଗୁଡିକ, ଫର୍ମୁଲା ମୁଁ ସବୁ ଦେଇ ସାରିଛି, ତାକୁ ବି ଡେସ୍କ୍ରିପସନରେ ଦେଇଦେବି ସେ ଫର୍ମୁଲା ଗୁଡିକ କେମିତି ହେଇ ଡେସ୍କ୍ରାଇବ କରି ମୁଁ କରିଛି। ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଚାଲ ଏବେ ଦେଖିବା ଆମେ ଏକ୍ଜାମ୍ପଲ କଣ ଦେଇଛି ଆମର। ଏକ୍ଜାମ୍ପଲ ତମ ପାଇଁ ପିଲାମାନେ, ତମର ଏକ୍ଜାମ୍ପଲ ଯାହା ଅଛି ମୁଁ ସେଟା ବୁଝେଇ ଦିଏ, ତାପରେ ଏକ୍ସରସାଇଜ କରିବା। ଆଜି ଖାଲି ଆମର ବେସିକ କ୍ଲାସ କଣ କଣ ଅଛି ଏ ବିଷୟରେ ଆମେ ପଢିବା। ଆଉ ଏଥିରେ ଆମର ମେନଲି ସବୁ ଫର୍ମୁଲା ଅଛି, ହେଲା? କଣ କଣ ଫର୍ମୁଲା ଅଛି ନା sin a plus b, ସେଭଳିଆ cos a plus b, sin a minus b, ସେମିତି cos ର a minus b, ତାପରେ tan a plus b, tan a minus b, cot, tan ଆଉ cot, ଏଇର ସବୁର ଫର୍ମୁଲା ଅଛି। ତାକୁ ଆମେ ଫର୍ମୁଲା ବୁଝିବା ସହିତ ମନେ ରଖିଲେ ସହଜରେ କରିପାରିବା। ଦେଖ ଏଠି କଣ ଦେଇଛି, sin 15 ଡିଗ୍ରୀ ଓ tan 105 ଡିଗ୍ରୀର ମାନ ନିରୂପଣ କର। ତ ଆମର ମାନ ନିରୂପଣ କର ମାନେ କଣ? ଆମେ ତାର ମୂଲ୍ୟଟା ପାଇବା। ମୂଲ୍ୟଟା ପାଇବାକୁ ହେଲେ ଦେଖ, ଆମର ସବୁବେଳେ ଆମର ଯୋଉ ଆମର ଭ୍ୟାଲୁ ଟେବୁଲଟା ନଉ, ସେ ଟେବୁଲରେ ଆମର ସେ ଯୋଉ ଟେବୁଲ ଥାଏ, ସେ ଟେବୁଲ ଗୁଡାକରେ କଣ ଥାଏ? 0 ଡିଗ୍ରୀ ଥାଏ, 30 ଥାଏ, 45, 60, ଏସବୁ ଡିଗ୍ରୀ ଗୁଡିକ, ତାପରେ 90। ସେମିତି 90 ରୁ ପୁଣି ଥାଏ କଣ 180 ଯାଏ, ଯୋଉଟା କି ଆର ଅପୋଜିଟ। କେତେ ମିଶିଲେ 180 ହବ? 30 ରେ କେତେ ମିଶିଲେ 180 ହବ? 160, 45 ରେ 60, 60 ରେ 90 ରେ, ଏଇ ସବୁ ଭ୍ୟାଲୁ ଗୁଡାକ ହିଁ ଆମର ଥାଏ। ତାହେଲେ ଏଇ ଭ୍ୟାଲୁଟା ଟେବୁଲ, ଭ୍ୟାଲୁ ଟେବୁଲ ବି ମନେ ରଖିବାକୁ ପଡେ। ତାକୁ ମନେ ରଖିବା ସହିତ ଆମେ ବୁଝିକିରି କାଲକୁଲେସନ କରିବା। ଦେଖ ଏଠି ଦେଇଛି ଆମର କାହାର ଭ୍ୟାଲୁ ଦେଇଛି sin 15, sin 15, 15 degree ଆମର ଭ୍ୟାଲୁ ନଥାଏ, ହେଲା? ତାହେଲେ ଆମେ ତାକୁ କୋଉ ଫର୍ମକୁ ଆଣିବା? କଣ 30 ନହେଲେ 45 ଫର୍ମକୁ ଆଣିବା। ତାହେଲେ କଣ କରିବା? 15 କୁ ଆମେ କଣ ଲେଖିପାରିବା ନା sin 15 କୁ 15 ଡିଗ୍ରୀକୁ ଆମେ କଣ ଲେଖିପାରିବା? 15 ଡିଗ୍ରୀ କାହା ମିଶିଲେ, କେତେ ମିଶିଲେ 90 ହଉଛି ବା ତା ପାଖାପାଖି କେତେ 45, 90 ବା 45, ଯାହା ସହିତ ଗୋଟେ ରିଲେଟେଡ କରିବା। ଦେଖ 90 ରୁ ଏଇଟା ବୁଝିବା ପାଇଁ ମୁଁ କରୁଛି। 90 ର ଯଦି ଆମେ ରିଲେଟେଡ କରିବା, 90 ରୁ 15 ଗଲେ କେତେ? 10 ମାଇନସ କଲେ 10 ରୁ 5 ଗଲେ 5, ଏଠାରୁ 8, 8 ରୁ 1 ଗଲେ କେତେ? 7। ତ 75 ଡିଗ୍ରୀ ଆମର ନାହିଁ, ଆମର ଭ୍ୟାଲୁଟା ନାହିଁ, ଏବେ ବାହାର କରିପାରିବାନି, ହେଲା? ତେଣୁକରି ଆମେ କଣ କରିବା? 45 ସହିତ ନେବା, ହେଲା? 45 ସହିତ ନେବା କଣ ନା 45 ଡିଗ୍ରୀ ରୁ ମାଇନସ କରିବା 15 ଡିଗ୍ରୀ, କେତେ ଦେଖିବା? 5 ରୁ 5 ଗଲେ 0, ଏଠି 4 ରୁ 1 ଗଲେ 3, 30 ଡିଗ୍ରୀ ଅଛି। 30 ଡିଗ୍ରୀର ଭ୍ୟାଲୁ ଆମେ ଅଛି ପାଇପାରିବା। ତାହେଲେ ଆମେ କଣ କରିବା? 15 କୁ କଣ ଲେଖିବା ନା 15 ବଦଳରେ ଆମେ ଲେଖିବା କଣ? 45 degree minus 30 degree. ତାପରେ କଣ ହବ? ତାହେଲେ କଣ କରିବା? ଏଇଠି ଆସିଗଲା ଆମର sin a minus sin b, ହେଲା? Sin a minus sin b ର ଫର୍ମୁଲାକୁ ଆମେ ପୁଟ୍ କରିବା। ତାହେଲେ ଆମର sin a plus b, sin a minus b, ତାର ଫର୍ମୁଲା କଣ ନା sin a into cos b minus cos a into sin b। ତାହେଲେ ସେଇ ଫର୍ମୁଲାଟା ଏଠି sin a minus b formula ଅଛି। ତାହେଲେ ଆମେ କଣ ଲେଖିବା? Sin a ଜାଗାରେ କେତେ? 45।
Sin 45 into cos 30 degree minus cos 45 into sin 30 degree। ତାହେଲେ ଏଠି କଣ ହବ? ଏଠି ତାପରେ କଣ କରିବା? କିଛି ନାହିଁ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା। Sin 45 ର ଭ୍ୟାଲୁ କେତେ? 1 by root 2 into cos 35 ର ଭ୍ୟାଲୁ କେତେ? Root 3 by 2 minus cos 45। Cos 45 ସବୁବେଳେ sin cos 45 ଟା ସେମ୍ ଥାଏ ଆମର, ହେଲା। 1 by root 2 into sin 30 ର ଭ୍ୟାଲୁ କେତେ? Sin 30 ର ଭ୍ୟାଲୁ କେତେ? 1 by 2। ତାହେଲେ ଏଠି କେତେ ହେଲା? ଏଠି ଦେଖ, ଆମର ଏଠି କଣ ଲବକୁ ଲବ, ହରକୁ ହର ଗୁଣି ଦେବା। ତାମାନେ root 3 by 2 root 2 minus 1 by 2 root 2। ତାହେଲେ ଆମର ଏଠି ଦିଟାର ଲସାଗୁ ନେବା ଯଦି କଣ ହର ସମାନ ଅଛି, ତାହେଲେ ହର କେତେ ହେଲା? 2 root 2। ଉପରେ ଲବ ହବ କେତେ? ହର ସମାନ ଅଛି ମାନେ କଣ root 3 minus 1। ତାହେଲେ ଆମର ଆନ୍ସର କେତେ ହେଲା? ଆନ୍ସର ହେଲା ଏତିକି। ତାମାନେ sin 15 ର ଭ୍ୟାଲୁ ହେଲା କେତେ? ଏତିକି। ପିଲାମାନେ ବୁଝିପାରିଲ? ଯଦି ଭିଡିଓ ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ତାପରେ ଦେଖିବା tan 105। ଏବେ ଦେଖିବା tan 105 ର 5 ଡିଗ୍ରୀର ମାନ। ତାହେଲେ ଆମେ କଣ କରିବା? ପୂର୍ବରୁ ବୁଝିଥିଲେ 105 କୁ ଆମେ କେତେ ଲେଖିପାରିବା? କଣ କରିପାରିବା? 105 ମାନେ ତାଠୁ ସାନ କେତେ? 90 ଆଉ 60। ତ 90 ସହିତ କଲେ ଆମର ହଉନି ଭ୍ୟାଲୁଟା, ତାହେଲେ 60 ସହିତ କରିବା। ତାହେଲେ 60 ସହିତ କଲେ କଣ ହବ? 105 ମାଇନସ୍ 60, 5, 10ରୁ 6 ଗଲେ 4। 45 ଡିଗ୍ରୀର ଭ୍ୟାଲୁ ଆମେ ସହଜରେ ପୁଟ୍ କରିପାରିବା। ଭ୍ୟାଲୁ ପୁଟ୍ କରିବା ପାଇଁ ଆମେ ଏଟାକୁ ସହଜରେ ନେବା, ହେଲା। ସହଜରେ ଭ୍ୟାଲୁ କେମିତି ପୁଟ୍ କରିପାରିବା ସେଇ ଅନୁସାରେ ଆମେ ନେବା। ତାହେଲେ କେତେ ହଉଛି ଏଠି? 105 ଜାଗାରେ ଆମେ 60 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ବୋଲି ଆମେ ଲେଖିଲେ। ତାହେଲେ ଏଠି କଣ କରିବା? ଏଠି ଆସିଗଲା ଆମର କଣ tan a plus b ର ଫର୍ମୁଲା, ହେଲା। ଏଠି ଆମର କଣ ଆସିଲା? Tan a plus b। ତ tan a plus b ର ଫର୍ମୁଲା କଣ ନା tan a plus tan b divided by କଣ 1 minus tan a into tan b। ଏଇଟା ହଉଛି ଆମର ଆର ଫର୍ମୁଲା। ତାହେଲେ ଏଇଟାକୁ ଆମେ ପୁଟ୍ କରିବା। Tan a କିଏ? ଏଟା a, ଏଟା b। ତାହେଲେ tan a ମାନେ tan 60 degree plus tan 45 degree whole divided by 1 minus tan 60 degree into tan 45 degree। ତାପରେ ଏଠି କଣ କରିବା? ଆମେ ଡାଇରେକ୍ଟ ଭ୍ୟାଲୁଟା ପୁଟ୍ କରିବା। କଣ ଭ୍ୟାଲୁ ପୁଟ୍ କରିବା? Tan 60 କେତେ? Tan 60 ହଉଛି root 3 plus tan 45 ହଉଛି କେତେ? 1। ଖାଲି ଭ୍ୟାଲୁଟା ମନେ ରଖିକି ପୁଟ୍ କରିବା। 1 minus tan 60 କେତେ? Root 3 into 1। ଏଇଟା ଯୋଉଟା ଥିବ ସେଇଟା ହିଁ ଲେଖା ହବ। ଦେଖ, ତାପରେ କଣ କରିବା? ଆମର root 3 plus 1 divided by 1 minus root 3। ଦେଖ, ଏଠି କଣ ଅଛି? ତଳେ ଆମର root 3 ଟର୍ମଟା ରୁହେନି। ତାହେଲେ ଆମେ କଣ କରିବା? ତାର ଅପୋଜିଟ କୁ ମଲ୍ଟିପ୍ଲାଏ କରିବା। ଅପୋଜିଟ କୁ ମଲ୍ଟିପ୍ଲାଏ କରିବା। କଣ ଦେଖ, ଆମେ ତାକୁ ଫର୍ମରେ ଲେଖିଦବା। ପ୍ଲସ୍ 1, ଉପରଟା ଯେମିତି ଲେଖା ହେଇଛି ତଳଟାକୁ ଆମେ ଦେଖ, ଆମର ତଳେ କଣ ଅଛି? ହର କଣ ଅଛି? 1 ମାଇନସ୍ ରୁଟ୍ 3। ତାହେଲେ ଉପରଟାକୁ ଆମେ ରୁଟ୍ 3 ପ୍ଲସ୍ 1 କୁ 1 ପ୍ଲସ୍ ରୁଟ୍ 3 କରିପାରିବା ଆମ, କାହିଁକି ସହଜ ହବ ଲେଖିବା ପାଇଁ, ହେଲା। ତାହେଲେ ଆମେ ଦେଖ, ହରରେ ସବୁବେଳେ ଆର ଅପୋଜିଟ ଗୁଣିବା। 1 ମାଇନସ୍ ରୁଟ୍ 3 ଅଛି, ଆମେ କେତେ ଗୁଣିଲେ ସ୍କୋୟାର ହେଇଯିବ ନା 1 ପ୍ଲସ୍ ରୁଟ୍ 3, ହେଲା। ଆର ଅପୋଜିଟ ଚିହ୍ନଟାକୁ ଆମେ ମଲ୍ଟିପ୍ଲାଏ କରିବା। ଯଦି ହରରେ ଗୁଣିଲେ ଲବରେ ବି ଗୁଣିବା, ତାମାନେ ତାର ଭ୍ୟାଲୁ କିଛି ହିଁ ରହିବ ନାହିଁ, ହେଲା। ଦେଖ, ଏଠି କଣ ଏଇଟା ଯାହା ଏଇଟା ସେଇଆ। ତାମାନେ କଣ ଏଇଟା 1 ପ୍ଲସ୍ ରୁଟ୍ 3 ର କଣ ହେଲା? ସ୍କୋୟାର। ତଳଟା କଣ ହବ? A plus b, a plus b into a minus b। Are value କେତେ? A square minus b square। ତାହେଲେ ଏଠି କଣ ହବ? ଏ କିଏ? ଏ 1, 1 ର ସ୍କୋୟାର ମାଇନସ୍ ରୁଟ୍ 3 ର ସ୍କୋୟାର। ତାହେଲେ ଏଠି କେତେ ହେଲା? ଏଠି ଏ ପ୍ଲସ୍ ବି ର ହୋଲ ସ୍କୋୟାର ଭାଙ୍ଗିବା। 1 ର ସ୍କୋୟାର ପ୍ଲସ୍ ରୁଟ୍ 3 ର square plus 2 into root 3 into 1, ହେଲା। ଏ ପ୍ଲସ୍ ବି ର ହୋଲ ସ୍କୋୟାର ଟା ଲେଖା ହେଲା। ଏଠି 1 ର ସ୍କୋୟାର କେତେ? 1 ମାଇନସ୍ ରୁଟ୍ 3 ର ସ୍କୋୟାର କେତେ? 3। ତାପରେ ଆମର କେତେ ହଉଛି ଦେଖିବା।
ନା 1 ର ସ୍କୋୟାର କେତେ? 1 ପ୍ଲସ୍ ରୁଟ୍ 3 ର ସ୍କୋୟାର କେତେ? 3 plus 2 into 1 into root 3 କେତେ? 2 root 3 whole divided by କେତେ? Minus 2, 1 minus 3 minus 2। ତାହେଲେ ଏଠି କେତେ ହଉଛି? ଏଟା ହଉଛି କେତେ? ନମ୍ବରକୁ ନମ୍ବର ମିଶେଇ ଦେବା। 1 ପ୍ଲସ୍ 3 କେତେ? 4 plus 2 root 3 whole divided by minus 2। ତାହେଲେ ଆକୁ ଆମେ କଣ କରିବା? ଦେଖ, a plus b by 2 ଏଟା କଣ ହବ? A by 2 plus b by 2 ହେଲା। ତାହେଲେ ଏଠି ସେମିତି କଣ କରିବା? କଣ ହବ? 4 by minus 2 plus 2 root 3 by minus 2। ତାହେଲେ ଏଠି କଟିଲା କେତେ ହେଲା? ଏଟା ମାଇନସ୍ 2, ଏଟା କେତେ କଟିବ? ଏଟା ମାଇନସ୍, ଏଟା ପ୍ଲସ୍ ମାଇନସ୍ ଅଛି ନା, ମାଇନସ୍ 2 2 କଟିଲେ ରୁଟ୍ 3। ତାହେଲେ ଆମର ଆନ୍ସର କେତେ ହେଲା? ଏଇଟା ହଉଛି ଆମର ଆନ୍ସର। ତା ମାନେ tan 105 ର ଭ୍ୟାଲୁ minus root minus 2 minus root 3। ଏଇଟା ହଉଛି ପିଲାମାନେ ତମର ଏଟା ସବଜେକ୍ଟିଭରେ ଏଇଭଳିଆ ପଡିବ, ଅବଜେକ୍ଟିଭରେ ଏଇଭଳିଆ ପଡିବନି। ଅବଜେକ୍ଟିଭରେ କେମିତି ହବ ମୁଁ MCQ class କରିକି ଶିଖେଇଦେବି ହେଲା। MCQ କରିବି, ଏବେ ସବଜେକ୍ଟିଭ ପଢି ସାର, MCQ କରିବି, ଭଲସେ ପୁରା ଟ୍ରିକ୍ ସହ ବତେଇଦେବି କେମିତି ବହୁତ କମ ସମୟରେ ଭଲ ସେ ବହୁତ ଗୁଡାଏ ମ୍ୟାଥ କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ ତମର କଣ ଦେଇଛି? ପ୍ରମାଣ କର ଯେ ଏତିକି ଇକ୍ୱାଲ ଟୁ ଏତିକି ଇକ୍ୱାଲ ଟୁ ଏତିକି ହେଲା। ଆମେ ସବୁ ଜାଣିଛେ ପ୍ରମାଣ କର ମାନେ କଣ? LHS equal to RHS ନବା। ତାହେଲେ LHS ଗୋଟେ ନେଇଯିବା ହେଲା। LHS କେତେ ଦେଇଛି? Sin A plus B divided by cos A into cos B ହେଲା। ଦେଖ, ଏଥିରେ ଆମର ଖାଲି ଡାଇରେକ୍ଟ ଫର୍ମୁଲା ହିଁ ପୁଟ୍ ହବ, ଆଉ କିଛି ନାହିଁ। ଫର୍ମୁଲା କଣ? Sin A plus B ର ଫର୍ମୁଲା ଲେଖିବା। Sin A plus B ର ଫର୍ମୁଲା କଣ? Sin A into cos B plus cos A into sin B whole divided by cos A into cos B। ତ ଏଇଟା ଆ ମାନେ କଣ? ଏତିକି ଡିଭାଇଡେଡ ବାଇ ଏତିକି, ପୁଣି ଏତିକି ଡିଭାଇଡେଡ ବାଇ ଏତିକି ହେଲା। ତାହେଲେ ତାକୁ କଣ କରିବା? Sin A into cos B divided by cos A into cos B। ହରଟା ଯାହା ଅଛି ସେ ରହିଲା, ମଝିରେ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତ ଏଠି ପ୍ଲସ୍ ଦେଲେ plus cos A into sin B, ମାନେ ଏଇଟା ଯୋଉ ଆମର ଅଛି ଏଇଟା ଲେଖା ହେଇଛି, ଡିଭାଇଡେଡ ବାଇ ହର ଯାହା ଅଛି ସେଟା ରହିବ ହେଲା। ଏଇଟା ହର ଅଛି ଆମର, ଏଇଟା ରହିଲା। ତାପରେ କଣ କରିବା? ଦେଖ, ଏଠି କଣ ହଉଛି? Sin A cos A, ଏଠି କଣ ସେମ୍ ଅଛି ଲବ ହର, cos B cos B କଟିଗଲା, ଏଠି କଣ cos A cos A କଟିଗଲା, ରହିଲା କେତେ? Sin A by cos A। ଯଦି ଆମର ଲଙ୍ଗ କ୍ୱେଶ୍ଚିନ୍ କରିବା ତାହେଲେ ଏଇ ଷ୍ଟେପଟାକୁ ଲେଖିବାକୁ ପଡିବ ହେଲା। ସବଜେକ୍ଟିଭରେ ଏଇ କ୍ୱେଶ୍ଚିନ୍ ପଡିଲେ sin A by cos A କରିବା। ପିଲାମାନେ ଅଛନ୍ତି ଏଇଠୁ ଡାଇରେକ୍ଟ କଣ ଲେଖିବା? Tan A ଲେଖିଦେବେ। କାହିଁକି ନା sin theta by cos theta equal to tan theta। କିନ୍ତୁ ସବଜେକ୍ଟିଭରେ ଷ୍ଟେପ ମାର୍କିଂ ଅଛି, ତେଣୁକରି ଏଠି କଣ କରିବା? ଗୋଟେ ଆମର ଯାହାର ବଳିଛି ସେଟାକୁ ଲେଖିବା, ତା ପର ଷ୍ଟେପରେ ଆମେ ଆନ୍ସର କରିବା। Sin theta by cos theta ଆମେ ଜାଣିଛେ sin theta by cos theta equal to କେତେ? Tan theta। ତ ଏଇଟାକୁ ଏଇଠି ହବ କଣ? Tan A plus ଏଇଟା କଣ ହବ? Tan B। ତାହେଲେ ଏଇଟା ଆମର LHS RHS ହେଲା। ତ ଏଠି ମୁଁ ଏଠି ଲେଖିଦଉଛି RHS, ଆମର ଏଠି ପ୍ରୁଭ ହେଲା RHS ବୋଲି। ଏଇଟାର ଭ୍ୟାଲୁ ଇକ୍ୱାଲ ଟୁ ଏତିକି ହେଲା ପୁରା। ତାପରେ ଦେଖିବା ଏକ୍ଜାମ୍ପଲ କଣ ଦେଇଛି। ଏଇ ଏକ୍ଜାମ୍ପଲରେ କଣ ଦେଇଛି? ପ୍ରମାଣ କର ଯେ ଏତିକିର ଭ୍ୟାଲୁଟା ଇକ୍ୱାଲ ଟୁ ଏତିକି। ଆମର 16 ଡିଗ୍ରୀ, 16 ଡିଗ୍ରୀର ଭ୍ୟାଲୁଟା ଆମେ କଣ କରିବା? ଏଠି କିଛି ଫର୍ମରେ ନାହିଁ, କିଛି ଫର୍ମୁଲାରେ ନାହିଁ। Sin A plus B କି A minus B କି tan A plus B, ଏଇସବୁ ଫର୍ମୁଲାରେ ନାହିଁ ହେଲା। କି tan A minus B କି କଟ୍, ଏଇସବୁ ଫର୍ମୁଲାରେ ଆମର ନାହିଁ। ତେଣୁକରି ଆମେ କଣ କରିବା? ରାଇଟ ସାଇଡକୁ ନବା, ରାଇଟ ସାଇଡକୁ ନବା। ତାହେଲେ ଆମେ କଣ କରିବା? ଆଗ ଦକ୍ଷିଣ ପାର୍ଶ୍ୱ ନବା ହେଲା। ଦେଖ, ଆମର ପ୍ରମାଣ କର ମାନେ ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ ଟୁ ବାମ ପାର୍ଶ୍ୱ, ଯୋଉଟା ବି ହଉ ଆମେ ନେଇକି ପ୍ରମାଣ କରିପାରିବା। ତାହେଲେ ଏଠି କଣ କରିବା? Tan 61 ଡିଗ୍ରୀକୁ ଆମେ ନେଲେ, ଦକ୍ଷିଣ ପାର୍ଶ୍ୱକୁ ନେଲେ। ତାହେଲେ ଆକୁ ଆମେ କଣ ଲେଖିପାରିବା? 61କୁ ଆମେ କଣ ଲେଖିପାରିବା? 61କୁ କାହିଁକି ନେଲେ ନା 61କୁ ଆମେ ପାଖାପାଖି କେତେ? 45। ତାହେଲେ 61ରୁ 45 ଗଲେ କେତେ ହଉଛି? 1ରୁ 5 ଯାଇପାରିବନି, ଏଟା ହେଲା କେତେ? 11, 11ରୁ 5 ଗଲେ 6, ଏଠି 5ରୁ 4 ଗଲେ 1, 16 ଡିଗ୍ରୀ। ତାହେଲେ ଆମର ଏ କ୍ୱେଶ୍ଚନରେ 16 ଡିଗ୍ରୀ ଅଛି, ତାହେଲେ ଆମେ ଏଇଟାକୁ 16 ଡିଗ୍ରୀ ଫର୍ମରେ ଲେଖିପାରିବା। ତାହେଲେ କଣ ଲେଖିବା ନା tan 61 କୁ ଆମେ କଣ ଲେଖିବା ନା tan କେତେ 45 degree plus 16 degree। ତାମାନେ 61 କୁ ଆମେ ଏତିକି ଲେଖିପାରିଲେ ହେଲା। ତାପରେ ଦେଖ, ଏଇଠି ଆମର ଫର୍ମକୁ ଆସିଗଲା tan A, ଏଇଟା ହଉଛି B, ତ tan A plus B ଫର୍ମୁଲାକୁ ଆସିଗଲା। ତ tan A plus B ର ଫର୍ମୁଲାଟା ପକେଇବା ହେଲା। Tan A plus B ର ଫର୍ମୁଲା ହେଲା tan A plus tan B divided by 1 minus tan A into tan B ହେଲା। ଦେଖ, ଏଠି କଣ କରିବା? ତାପରେ ଦେଖ, ଏଠି tan 45, ତ tan 45 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛେ କେତେ? 1 plus tan 16 divided by 1 minus ଏଠି କେତେ? 1 into tan 16। ଆ ମାନେ କଣ ହେଲା? 1 plus tan 16 divided by 1 minus tan 16 degree ହେଲା। ଏବେ ଦେଖ, ଏଇ ଫର୍ମକୁ ଆସିଲା କି? ଆସିନି। ତାମାନେ ଏଠି କଣ ଅଛି? Cos ଆଉ sin ଅଛି। ତ tan କୁ ଆମେ cos sin ଫର୍ମକୁ ଆଣିପାରିବା। କଣ କରିବା ନା 1 plus tan କୁ ଖୋଲିଲେ କଣ ହବ? Tan କୁ ଆମେ କଣ ଲେଖିପାରିବା? Tan theta କଣ? Sin theta by cos theta। ତାମାନେ sin 16 by cos 16। ସେମିତି ହରକୁ କଣ କରିପାରିବା? 1 minus sin 16 by cos 16। ତାହେଲେ ଏଠି କରିବାକୁ କଣ କରିବା ନା ଦେଖ, ଏଠି ଟୋଟାଲ ଆର କଣ ହେଲା? Cos 16 into 1 କେତେ? Cos 16 plus sin 16, ଆମର ଏଟା ଭଗ୍ନାଂଶ ମିଶାଣ ହେଲା। ସେମିତି ଏଠି କଣ ହବ? Cos 16 minus sin 16 divided by cos 16 degree। ତ ଆର ହର ଆର ହର ସେମ୍ କଟିଯିବ। ତାହେଲେ ରହିବ କେତେ ନା ରହିବ କେତେ? Cos 16 degree plus sin 16 degree whole divided by cos 16 degree minus sin 16 degree। ଏଇଟା ଆମର କଣ ବାମ ପାର୍ଶ୍ୱରେ ଅଛି ହେଲା। ଆମର ପ୍ରମାଣିତ ହେଲା ଏଇଟା। ଦେଖ, କୋଶ୍ଚିନ୍ ତମର ଦେଇଛି କଣ ଦେଖିଦିଅ, ରାଇଟ ସାଇଡ ଏଇଟା ଦେଇଥିଲା, ଏଥିରୁ ଆମେ ପାଇଲେ cos 16 plus sin 16 whole divided by cos 16 minus sin 16। ତାପରେ ଏକ୍ସାମ୍ପଲ କଣ ଦେଇଛି ନା ପ୍ରମାଣ କର ଯେ tan ଏତିକି ଏତିକିର ଭ୍ୟାଲୁ ଇକ୍ୱାଲ ଟୁ 1। ତାହେଲେ ଆମର କଣ କରିବା? ଏଠି ପ୍ରମାଣ କରିବା। ତାମାନେ ବାମ ପାର୍ଶ୍ୱଟା ନେଇଯିବା। ବାମ ପାର୍ଶ୍ୱ ନେଲେ ଏଠି କଣ ହବ? ଏଠି ମାଇନସ ଅଛି, ତାମାନେ ଏଟା କୌଣସି ଫର୍ମୁଲାରେ ନାହିଁ ହେଲା, କୌଣସି ଫର୍ମୁଲାରେ ନାହିଁ। ତାହେଲେ ଏଠି କଣ କରିବା ନା ଆକୁ ଆମେ କଣ କରିବା? 70 ଆଉ 16 ଦେଇଛି, 65 ଦେଇଛି। ତାହେଲେ ଆମେ ଯଦି 70 ଆଉ 65 କୁ ଆମେ ଲେଖିଦେବା ହେଲା। କଣ ଲେଖିବା ଦେଖ, ଯଦି 70 ଆଉ ଏଟା ମନେକର ନବା ଲେଟ୍ ହେଲା, 65 ନେଲେ ଇକ୍ୱାଲ ଟୁ କେତେ ହଉଛି? 135। ତାହେଲେ ମୁଁ ବୋଥ ସାଇଡରେ tan ଲେଖିଦେବି ହେଲା। Tan 70 plus 65 equal to tan 135 ହେଲା। ତାପରେ କଣ କରିବା ଦେଖ, ଏକୁ ସଲ୍ଭ କରି କରି ଯିବା। Tan a plus b ର ଫର୍ମୁଲା, ଏଟା a ଏଟା b ହେଲେ tan a plus b, ତାହେଲେ tan 70 plus tan 65 divided by 1 minus tan 70 degree into tan 65 degree equal to tan 135 ହେଲା। Tan 135 ଯେ କେତେ? Tan 45। ତାମାନେ ଆମର ମନେ ରଖିବା 90 ଡିଗ୍ରୀରୁ ଯଦି ଯେକୌଣସି କୋଣଟା ବଡ ହଉଛି ହେଲା, ତାହେଲେ ଏଗୁଡାକର ମୂଲ୍ୟ ଭ୍ୟାଲୁ ସବୁ କଣ ମାଇନସରେ ଆସିବ। କେତେବେଳେ ନା ସାଇନ୍ ଆଉ କୋସେକଟା ପ୍ଲସ୍ ଆସିବ, ଆଉ ସବୁ ଅଲଗା ଗୁଡାକ ମାଇନସ୍ ଆସିବ ହେଲା। ତାହେଲେ ଏଠି କଣ ହବ? Tan 135 ଟା ହଉଛି ଆମର ଭ୍ୟାଲୁ ହଉଛି -1। ଏଇଟା ହରକୁ ଆମେ କଣ କରିବା? ଏଠି ନେଇକି ଗୁଣିବା। ଏଇ ଟୋଟାଲଟା ଏପଟକୁ ଗଲେ କଣ ହବ? ଏଠି ହରଣ ହେଇକି ଅଛି, ଏପଟକୁ ଗଲେ ଗୁଣନ ହବ। ତାହେଲେ କେତେ ହବ? Tan 70 degree plus tan 65 degree equal to କେତେ ହବ?
ମାଇନସ୍ ୱାନ୍ରେ ଏ ଦୁଇଟା ଗୁଣା ହବ, ତାହେଲେ କେତେ ହବ? ମାଇନସ୍ ୱାନ୍ରେ ଗୋଟେ ଲେଖୁଛି 1 minus tan 70 into tan 65। ଏଠି ମାଇନସ୍ ଗୁଣା ହେଲେ କେତେ ହବ? Minus into plus minus 1, ଏଠି minus into minus plus tan 70 degree into tan 65 degree। ତାପରେ କଣ କରିବା? ଆମେ tan ଟର୍ମକୁ ଗୋଟେ ପଟକୁ ନେଇ ଆସିବା, ହେଲା। Tan 70 degree plus tan 65 degree ଏଟା ଅଛି ଅଲରେଡି, ଏପଟେ କଣ ପ୍ଲସ୍ ଅଛି, ଏପଟକୁ ଆସିଲେ କଣ ହବ? Minus tan 70 degree into tan 65 degree equal to minus 1। ଦେଖ, ଏଠି କଣ ଅଛି ଆମର? ମାଇନସଟା ଆନ୍ସରରେ ରୁହେନି, ହେଲା, ମାଇନସଟା ଆନ୍ସରରେ ରୁହେନି। ତାହେଲେ ମାଇନସକୁ ଉଠେଇବାକୁ ହେଲେ କଣ କରିବା? ମାଇନସଟାକୁ ଏପଟରେ ଆଣି ଗୁଣିଦେବା। ତାହେଲେ ଏପଟେ ଗୁଣିଦେଲେ କଣ ହବ? ଏ ଟୋଟାଲ ଟର୍ମଟା ହେବ କଣ? ଏଗୁଡ଼ା ସବୁ ମୁଁ କରୁଛି, ତମେ ବୁଝିପାରିବନି, ଭଲସେ ଲେଖିଦଉଛି। Tan 70, ଦେଖ ଏଠି କଣ ହେଲା? ମାଇନସଟା ରାଇଟ୍ ସାଇଡ୍ ରୁହେନି, ଲେଫ୍ଟକୁ ଆସିଲା। ତାହେଲେ ଆର ଆନ୍ସର କେତେ ହବ? ଦେଖ, ଦେବ କେତେ? Minus tan 70 degree minus into plus minus tan 65 degree minus into minus ଏଠି କଣ ହବ? Plus tan 70 degree into tan 65 degree equal to 1। ଦେଖ, ଏଠି କଣ ହବ ନା ମାଇନସଟା ଷ୍ଟାର୍ଟିଂ ରୁ ରୁହେନି, ଆଗ ପ୍ଲସ୍ ଟର୍ମଟା ରଖିବା। Tan 70 into tan 65 degree minus tan 70 degree minus tan 65 degree equal to 1। ଏଇଟା ଆମର ହେଲା କଣ? ଏଇଟା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଆମର ଏଇଟା ଆନ୍ସର ଦେଇଛି, କୋଶ୍ଚିନରେ ଦେଇଛି ଏତିକିର ଭ୍ୟାଲୁ ଏତିକି ହବ ବୋଲି ପ୍ରମାଣ କର। ତ ଏଇଟା ଆମେ ପ୍ରମାଣ କଲେ। ଏଠି ଦେଇଛି a plus b plus c ର ଭ୍ୟାଲୁ 180 ଡିଗ୍ରୀ ହେଲେ ପ୍ରମାଣ କର ଯେ tan a plus tan b plus tan c equal to tan a into tan b into tan c। ଏଇଟା ଏକ୍ଜାମରେ ଆମର ପଡେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟା ଆମର ଏକ୍ଜାମରେ ପଡେ। ଦେଖିବା ଏଇଟା କରିବା କଣ, ଆମର କୋଶ୍ଚିନ୍ କଣ ଦେଇଛି ନା a plus b plus c equal to ଦେଇଛି କଣ 180 ଡିଗ୍ରୀ, ହେଲା। ତାହେଲେ ଏଇଠି ଆମର କଣ tan a b c ଦେଇଛି, ତେଣୁକରି ଆମେ ସେଇ tan a b c form ଆଣିବା ପାଇଁ ଆମେ ଏଠି କଣ କରିବା? A plus b ରେ ନବା, ହେଲା। A plus b କାହିଁକି ନବା ନା ଆମର ଯୋଉ sin a plus b ବା tan a plus b cos a plus b, ଆମେ a plus b ନେଇକି କରୁଛେ ନା, ତାହେଲେ a plus b equal to କେତେ ହବ? 180 ଡିଗ୍ରୀ ମାଇନସ୍ c, ହେଲା। ଏଠି କଣ ଆମର tan form ଅଛି, ତାହେଲେ ଆମେ ବୋଥ ସାଇଡରେ କଣ ଲେଖିଦବା? Tan a plus b, ଏପଟେ କଣ ଲେଖିବା? Tan 180 minus c। ଦେଖ ଏଠି କଣ ହବ, ଏଠି କଣ ହେଇଗଲା ଆମର tan a plus b ର ଫର୍ମୁଲାଟା ପକେଇବା। Tan a plus b ର ଫର୍ମୁଲା କଣ ନା tan a plus tan b whole divided by 1 minus tan a into tan b equal to tan 180 minus c। ତା ମାନେ tan 180 minus theta R value କେତେ? Minus tan theta, ହେଲା, minus tan c। ଏଠି c theta ଜାଗାରେ c ଅଛି, minus tan c। ତାପରେ ଏଠି କଣ କରିବା? ଏଠି ସେମିତି ଏଟା ହରଣ ହେଇକି ଅଛି, ଏପଟକୁ ଆସିଲେ ଗୁଣିଦବା। ତାହେଲେ ଦେଖ ଏଠି କଣ ଲେଖିବା? Tan a plus tan b equal to minus tan c ଅଛି, ସେଥିରେ କେତେ ଗୁଣା ହବ? ଏଇ ତଳ ଟର୍ମଟା ହରଟା ଯାଇକିରି ଏପଟେ ଗୁଣା ହେଇଯିବ। ତାହେଲେ କେତେ ହର ହଉଛି କେତେ? 1 minus tan a into tan b। ତାପରେ ଏବେ ଦେଖ ଏଠି କଣ କରିବା, ଏଟାକୁ ଗୁଣିକି ଲେଖିବା equal to minus tan c into 1, ସେଇ minus tan c, minus into minus plus tan a into tan b, ଏଟା କଣ tan c into tan c, ତା ମାନେ tan c ଟା ବହୁତ ଗୁଣା ହେଲା, ବଣ୍ଟନ ନିୟମ ହେଲା। ଏପଟେ କଣ କରିବା, ଏଟା ମାଇନସ ଟା ଏପଟକୁ ନେଇ ଆସିବା, ମାଇନସ ଟା ଏପଟକୁ ନେଇ ଆସିଲେ କଣ ହବ? ପ୍ଲସ୍ ହବ। Tan a plus tan b plus tan c equal to tan a into tan b into tan c। ତ ଏଇଟା ଆମେ ପାଇଲେ, ଏଇଟା କଣ ବାମ ପାର୍ଶ୍ୱ, ଏଇଟା କଣ ଦକ୍ଷିଣ ପାର୍ଶ୍ୱ।
ଏଇଟା ଆମର ପ୍ରମାଣିତ ହେଲା। ହେଲା, ବୁଝିପାରିଲେ ତ? ଯୋଉଟା ଦେଇଥିବ ଆମେ ସବୁବେଳେ ଚେଷ୍ଟା କରିବା ସେଇ ଫର୍ମକୁ ଆଣିବାକୁ। ଆମ tan a plus b ଫର୍ମକୁ ଆଣିବା ପାଇଁ ଆମେ a plus b plus c ରୁ ଆମେ କଣ କଲେ? A plus b ବାହାର କଲେ, ତାପରେ ବୋଥରେ tan ଲେଖିଦେଇକିରି ଆମେ ଫର୍ମୁଲା ପୁଟ୍ କରିଦେଲେ, ଆନ୍ସର ପାଇଗଲେ। ପିଲାମାନେ ବୁଝିପାରୁଛନ୍ତି? ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ଏଇଟା ଉଦାହରଣ, ଲାଷ୍ଟ ଉଦାହରଣ ଆମେ ଦେଖିବା କଣ ନା ପ୍ରମାଣ କର ଯେ ଏତିକିର ଭ୍ୟାଲୁ ଏତିକି ହବ। ହେଲା, ତାହେଲେ ଆମେ କଣ କରିବା? ରାଇଟ ସାଇଡ ରୁ ନେଇ ଲେଫ୍ଟ କରିବା, ନହେଲେ ଲେଫ୍ଟ ରୁ ରାଇଟ କରିବା, ଯାହା ବି କରିପାରିବା। ତ ଏଠି ଆମେ କଣ କରିବା ଦେଖିବା, ଏଠି ସବୁ ଅଲଗା ଅଲଗା ଭ୍ୟାଲୁ ଦଉଛି, ତେଣୁକରି ଆମେ ବାମ ପାର୍ଶ୍ୱ ନେଇକି ସହଜରେ କରିପାରିବା। ହେଲା, ବାମ ପାର୍ଶ୍ୱ କଣ ଦେଇଛି ନା ଏଇଟା ଦେଇଛି ଆମର cos 70 plus cos 50। ତାହେଲେ ଏଟାକୁ ମୁଁ ଆଉ ଲେଖୁନି, ଡାଇରେକ୍ଟ ଲେଖୁଛି ବାମ ପାର୍ଶ୍ୱରେ cos 70। 70 କୁ ଭାଙ୍ଗିଲେ ଆମେ କଣ ହବ? 70 କୁ ଆମେ କଣ ଲେଖିପାରିବା ନା cos 60 degree plus 10 degree plus 60 କୁ 50 କୁ କଣ ଲେଖିପାରିବା ନା cos 60 degree minus 10 degree। ପିଲାମାନେ, ଆମର ଏଠି ଗୋଟେ ଟ୍ରିକ୍ ଥିଲା, ମନେ ଥିବ ପୂର୍ବ କ୍ଲାସ ଗୁଡାକରେ ମୁଁ ପଢେଇଥିଲି ଟ୍ରିକ୍, ଯୋଉଟା କି ଏଇଟା କଣ, ଏଟାକୁ ଆମେ ଦିଟାକୁ ଆଡ କଲେ ଆମର 90 ହଉଥିବ, ନହେଲେ 180 ହଉଥିବ। ହେଲା, ତ ଏଠି ତ 180 କି 190 ଡିଗ୍ରୀ ହଉନି, ତେଣୁକରି ଆମେ ତାକୁ ଖୋଲିଲେ ଗୋଟିଏ କନଷ୍ଟାଣ୍ଟ ରହୁଥିବ। କେତେ? ଏଠି ଦେଖ, 60 ରହିଲା, 60ରେ ଆଡ ହେଲା ଗୋଟେ, 60ରେ ସବଷ୍ଟ୍ରାକ୍ଟ ହେଲା ଗୋଟେ। ତାମାନେ ଏଟା କଣ ହେଲା? Cos a plus b cos a minus b ଫର୍ମକୁ ଆସିଗଲା। ତ ଏଇଟା ଆମର କଣ, ଏଟା ଡାଇରେକ୍ଟ ଫର୍ମୁଲା ଆସିଗଲା। ଏଠି ଡାଇରେକ୍ଟ ତମେ ଟ୍ରିକ୍ କରିପାରିବ କଣ? 2 cos a into cos b, ତାମାନେ ଆନ୍ସର ଆମର ଏତିକି ହବ। ତ ଏତିକିକୁ ପୁଟ୍ କରିବା କଣ? 2 cos 60 ର ଭ୍ୟାଲୁ କେତେ? Cos 60 ର ଭ୍ୟାଲୁ କେତେ? 1 by 2 cos 10 degree। ତାହେଲେ 2 2 କଟିଗଲା, ଆନ୍ସର ହବ କେତେ? Cos 10 degree. କିନ୍ତୁ ଏଟାକୁ ଆମେ କଣ ଆମର ସବଜେକ୍ଟିଭ ପଢିଲେ କେମିତି କରିବ? ସେଥିପାଇଁ ଏଠି ଆମର ଟ୍ରିକଟା ଅବଜେକ୍ଟିଭ ପାଇଁ, MCQ ପାଇଁ ହେଲା, କିନ୍ତୁ ସବଜେକ୍ଟିଭ ପାଇଁ ଆମେ ପଢିବାକୁ ପଡିବ। ତ ଏଠି କଣ କରିବା? Cos a plus b, ତ cos a plus b ଆମେ ଲେଖିବା। Cos a plus b ର ଫର୍ମୁଲା କଣ ନା cos a into cos b minus sin a into sin b। ହେଲା, cos ର ଉଲ୍ଟାଟା ଏଇଟା ହେଲା। ଏଠି ପ୍ଲସ୍ ହେଲେ ଏଠି ଆମର ମାଇନସ୍ ହବ। ତାପରେ ପ୍ଲସ୍, ଏଠିକି ମୁଁ ଲେଖୁଛି, ଜାଗା ହବନି, plus cos a into cos b, ଏଠି କଣ ମାଇନସ୍ ଅଛି, ତାମାନେ ଏଠି କଣ ହବ? ଏଟା ପ୍ଲସ୍ ହବ। ହେଲା, cos sin a into sin b। ତାହେଲେ ଏଠି କଣ ହବ ଦେଖ, ଏଟା ଗୋଟେ ଲାଇନରେ ଅଛି, ଏଠି ମାଇନସ୍ ପ୍ଲସ୍ ଏକା ଥିଲେ କଟିଯିବ। ତାହେଲେ sin 60 into sin 10 minus ଅଛି, ଏଠି ପ୍ଲସ୍ ଅଛି, ତ କ୍ୟାନସଲ ହେଇଗଲା। ତାହେଲେ ହେଲା କେତେ? Cos 60 into cos 10 degree plus cos 60 into cos 10 degree। ତାମାନେ ଏଇଟା କଣ ହେଲା? ଡବଲ ଅଛି। ଡବଲ ଅଛି ମାନେ କଣ? ଦିଥର ଅଛି। ତାମାନେ ଆମର ଯେମିତି a plus a କେତେ ହଉଛି? 2a। ଏଠି ସେମିତି କଣ ହବ? 2 into cos 60 degree into cos 10 degree। ଦେଖ, ଏଇ ଦିଟା ଷ୍ଟେପ ପରେ ଏଇଠି ଆସିଲା ଏଇ ଫର୍ମଟା। ତ ଆମେ ଫର୍ମୁଲା ଜାଣିଥିଲେ ବୋଲି ଏଠି ଡାଇରେକ୍ଟ ଟ୍ରିକରେ କରିଦେଇଥିଲେ। ତାପରେ ଏଠି କଣ କରିବା ନା ଏଠି କଣ କରିପାରିବା? 2 into cos 60 ର ଭ୍ୟାଲୁ କେତେ? 1 by 2 ହେଲା, into cos 10 degree। ତାହେଲେ କେତେ ହବ? 2 2 କଟିଗଲା, cos 10 degree। ତ cos 10 degree ଦେଖ, ଏଠି କଣ ଦେଖ, ଏଠି ଆମର sin 80 ଦେଇଛି, ଆମେ ପାଇଲେ କେତେ? Cos 10 degree। ତାମାନେ ଆନ୍ସର ପାଇନି ଏପର୍ଯ୍ୟନ୍ତ। ତାହେଲେ ସେ cos 10 କୁ ଆମେ sin 80 କରିବା। ତ କେମିତି କରିବା ନା cos 10 କୁ ଆମେ କଣ ଲେଖିପାରିବା? Cos 90 degree minus 80 degree, ମାନେ 10 ଡିଗ୍ରୀକୁ ଆମେ ଭାଙ୍ଗିକି ଲେଖିପାରିବା କଣ? 90 ଡିଗ୍ରୀ ମାଇନସ୍ 80 ଡିଗ୍ରୀ। ହେଲା, ତ ଏଇଠି ପହଞ୍ଚିଗଲା ଆମର କଣ? Cos 90 minus theta। ତ cos 90 minus theta equal to କେତେ? Sin theta। ତାହେଲେ ଏଠି କେତେ ହେଲା? Sin 80। ଏଇଟା ଆମର କଣ ହେଇଗଲା? ଏଇଟା ହଉଛି ଦକ୍ଷିଣ ପାର୍ଶ୍ୱ। ଯଦି ଆମର ଆନ୍ସର ପାଇଗଲେ, ତାମାନେ ଏଇଟା ଆମର କଣ ହେଇଗଲା? ପ୍ରମାଣିତ ହେଇଗଲା, ପ୍ରୁଭ। ଦେଖିଦିଅ, ଏଇଟା ଏତିକି ଇକ୍ୱାଲ ଏତିକି sin 80 ପାଇଲେ। ଏଠି ମାର୍କ କରିବ ପିଲାମାନେ, ଆନ୍ସର ବାହାରିନି, ତମେ ଭାବିବ ଏଠି ଆନ୍ସର ବାହାରିଗଲା କହିକି ଏଠି ଆନ୍ସର ଲେଖିଦିବ। ଏଠି ନାହିଁ, ଆନ୍ସରକୁ ଦେଖିବ କଣ କୋଶ୍ଚିନରେ ପଚାରିଛି, ତାପରେ କରିବ।